ବଡ଼ ଧରଣର ଜଙ୍ଗଲ ନିଆଁକୁ ଆୟତ୍ତ କଲେ ନ୍ୟୁଜ୍ 7 ସାମ୍ବାଦିକ। ଖବର ସଂଗ୍ରହ କରି ଫେରୁଥିବା ବେଳେ ଏକ ବଡ଼ ଧରଣର ଜଙ୍ଗଲ ନିଆଁକୁ ଆୟତ୍ତ କରିଛନ୍ତି କୋରାପୁଟ ଜିଲ୍ଲା ନ୍ୟୁଜ୍ 7 ସାମ୍ବାଦିକ। କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥ ରୁଟି ଆମ୍ବ ନିକଟ କୁମାରନୀ ଜଙ୍ଗଲରେ ଲାଗିଥିଲା ନିଆଁ। ଉକ୍ତ ଜାତୀୟ ରାଜପଥରେ ଖବର ସଂଗ୍ରହ କରି ଫେରିବା ସମୟରେ ରୁଟିଆମ୍ବ ନିକଟ ଜଙ୍ଗଲରେ କୌଣସି କାରଣରୁ ନିଆଁ ଲାଗି ପ୍ରାୟ 500 ବର୍ଗମିଟର ଅଞ୍ଚଳରେ ବ୍ୟାପି ଯାଇଥିବା ଦେଖିବାକୁ ପାଇଥିଲେ। ବନ ବିଭାଗ ଓ ଅଗ୍ନିଶମ ବିଭାଗ ପହଞ୍ଚି ସମୟ ସାପେକ୍ଷ ଥିବା କାରଣରୁ ଉପସ୍ଥିତ ବୁଦ୍ଧି ଖଟାଇ କିଛି ଲୋକଙ୍କୁ ଅଟକାଇ ନିକଟସ୍ଥ ଗଛ ଡାଳ ଭାଙ୍ଗି ନିଆଁ ଲିଭାଇବାକୁ ଉଦ୍ୟମ ଆରମ୍ଭ କରିଦେଇଥିଲେ।
ଆମେ ଶିବ ମନ୍ଦିର ଯାଉଥିଲୁ, ଫେରିଲା ବେଳକୁ ଦେଖିଲୁ ନିଆଁ ରୋଡ଼ ସାଇଡ଼ରେ ଲାଗିଛି। ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଲିଭେଇ ପାରିଲୁ ନାହିଁ, ରୋଡ଼ ସାଇଡ଼ ହେଇଗଲାଣି ଆଉ ଲାଷ୍ଟକୁ ବଣ ଉପରକୁ ଆହୁରି ମଧ୍ୟ ଲାଗି ଯାଉଛି।
ନିଆଁ ବ୍ୟାପିବାର ସମ୍ଭାବନା ରହିଛି।
ହଁ, ଏଇଟା ଯଦି ଏବେଠୁ ଯଦି ଆୟତ୍ତ ନ କଲେ ସେ ପୁରାପୁରି ବ୍ୟାପିଯିବ।
ଆମେ ସକାଳୁ ଯାଇଥିଲୁ ଖୁଣ୍ଟୁଣୀପଦର ମହାଦେବ ଦର୍ଶନକୁ, ଫେରସ୍ତ ହେଉଥିଲୁ କୋରାପୁଟ ଯିବା ପାଇଁ। ଆସିଲା ରାସ୍ତାରେ ବନକୁ ଦେଖିଲୁ ଯେ ସେ ବଣ ଜାଗାରେ ପୁରାପୁରି ରାସ୍ତା କଡ଼ରେ ନିଆଁ ଲାଗିଯାଇଛି। ସେଇଟା ବନ ଜାଗାକୁ ପୁରା ବ୍ୟାପି ବ୍ୟାପି ଯାଉଛି ଆଉ ବଣ ପାଇଁ ବି ବହୁତ ବିପଦ ସଂକେତର ସଂକୁଳରେ ଥିବାରୁ ଆମେ ଯେତିକି ପାରିଲୁ ସେତିକି ଲିଭେଇଲୁ ଆଜ୍ଞା। ଆଉ ଆଗକୁ ବି ବେଶୀ ଜଳି ଯାଇପାରେ, ଆଉ ଦେଖିଲେ ଭଲ ହେଇଥାନ୍ତା।
ଜଙ୍ଗଲ କଥା କହିବା, ବହୁତ ଔଷଧୀୟ ବୃକ୍ଷ ଅଛି ଜଙ୍ଗଲର।
ଜଙ୍ଗଲ ଜଙ୍ଗଲ ଜନ୍ତୁ ଅଛନ୍ତି, ଜଙ୍ଗଲରେ ବହୁତ ପଶୁପକ୍ଷୀ ବି ରହୁଛନ୍ତି ଆଉ ଗଛ ବି ଅଛି। ଗଛ ବି ମାନେ ବହୁତ ବହୁତ ସଂଖ୍ୟା ଆଜ୍ଞା ଆମର, ମାନେ ମୁଁ କହିବି ପାରୁନି, ବହୁତ ନିଆଁ ବିପରୀତ ବିପଦଜନକ। ଆୟତ୍ତ ନ କରାଯିବ ବହୁତ ବିପଦଜନକ ସଂଖ୍ୟା ହେବ। ଏଥିରେ ବିଦ୍ୟୁତ ଖୁଣ୍ଟ ବି ଲାଗିଥିବ, ବିଦ୍ୟୁତ ତାର ବି ହେଇଛି, ବିଦ୍ୟୁତ ତାର ବି ଥାଇପାରେ ବୋଲି ମୁଁ ଭାବୁଛି ଆଜ୍ଞା। ହଁ, ଅନ୍ଧାର ବି ହେଲାଣି ଆଉ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ବହୁତ ଭଲ ହେଇଥାନ୍ତା।
ମୁଁ ହେଉଛି କାଦମ୍ବିନୀ। ତ ଆମେ ଏବେ ଯାଇଥିଲୁ କୁଟନୀପଦର, ତ ରିଟର୍ନ ହେଲା ବେଳେ ଦେଖିଲୁ କି ଜଙ୍ଗଲରେ ନିଆଁ ଲାଗିଛି। ତ ଜଙ୍ଗଲରେ ନିଆଁ ଲାଗିଛି, ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଇନଫର୍ମ କଲୁ। ତାପରେ ଦେଖିଲୁ କି ଯେହେତୁ ନିଆଁ ରୋଡ ସାଇଡ଼ରେ ପାଖାପାଖି ଏରିଆରେ ଲାଗିଛି, ତ ଆମର ଗୋଟେ ଛୋଟ ପ୍ରୟାସରେ ଆମେ ଏବେ ନିଆଁଟା ଲିଭେଇ ପାରୁଛୁ। ତ ନିଆଁ ଲିଭିଲା ପରେ ବହୁତ ଖୁସି ଅନୁଭବ ହେଉଛି କି ଆମେ ଜଙ୍ଗଲ ନିଆଁଟାକୁ ଟିକେ ବଞ୍ଚେଇ ପାରିଲୁ। ତ ସମସ୍ତଙ୍କୁ ମୁଁ ନିବେଦନ କରିବି କି ଆପଣ ଯେହେତୁ ରାସ୍ତାରେ ଯାଉଛନ୍ତି, ଯେଉଁ ଟାଇମ୍ରେ ବି ଦେଖିବେ ରାସ୍ତା କଡ଼ରେ ଯଦି ନିଆଁ ଲାଗିଛି, ଆପଣଙ୍କର ଛୋଟ ପ୍ରୟାସରେ ଗୋଟେ ବଡ଼ ଜଙ୍ଗଲ ନିଆଁ ଲାଗିବାରୁ ବଞ୍ଚିଯିବ। ତ ମୁଁ ଧନ୍ୟବାଦ ଦେବି, ମୋ ସହିତ ଥିଲେ ନ୍ୟୁଜ୍ 7 ରିପୋର୍ଟର, ମୋ ସହିତ ଅଛନ୍ତି, ମୋ ସହିତ ସନ୍ଧ୍ୟା ଭାଉଜ କାଉନସିଲର ଅଛନ୍ତି ଆଉ ତାଙ୍କ ହଜବେଣ୍ଡ। ତ ଆମ ଘର ଗୋଟେ ଟିମ୍, ଆମେ ଏଇଠି ଯେହେତୁ ନିଆଁ ଲିଭେଇବା ଦେଖୁଥିଲେ, ତ ସେଇ ଟାଇମ୍ରେ ବନ୍ଧୁଗାଁ ଫରେଷ୍ଟ ରେଞ୍ଜର ବି ଆସୁଥିଲେ, ତ ସିଏ ବି ଆମ ସହିତ ସହଯୋଗ କଲେ ଆଉ ସମସ୍ତଙ୍କ ପ୍ରୟାସରେ ଆମେ ଆଜି ନିଆଁଟା ଲିଭେଇ ପାରୁଛୁ, ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ। ବନ ବିଭାଗକୁ ମୁଁ ନିବେଦନ କରିବି, ଯେହେତୁ ଏବେ ହିଁ ଏଇଟା ନିଆଁଟା ଲାଗିଛି, ତ ଜଲ୍ଦି ଆସିକି ଟିକେ ତତ୍ପରତା ସହିତ ଲିଭାନ୍ତୁ। ଆମେ ଚେଷ୍ଟା କଲୁ, ଏ ସାଇଡ୍ ଯାକ ଆମେ ଲିଭେଇ ପାରିଲୁ, ଯେହେତୁ ଭିତରକୁ ଆମେ ଯାଇପାରିବୁନି, କାହିଁକିନା ସବୁ ଏରିଆ ଜଳି ଯାଇଛି, ତ ଆମ ପ୍ରତି ବି ବିପଦ ରହିଛି। କିନ୍ତୁ ଜଙ୍ଗଲ ଯେହେତୁ ନିଆଁ ଲାଗୁଛି, ଦେଖିକି ବହୁତ କଷ୍ଟ ଲାଗୁଛି। ଆଗାମୀ ଦିନରେ ଖରା ଦିନ ଆସୁଛି, ନିଆଁ ଲାଗିବା ଦ୍ୱାରା ବହୁତ ପ୍ରଭାବ ହେବେ, ବନ୍ୟଜନ୍ତୁ ମଧ୍ୟ ପ୍ରଭାବିତ ହେବେ, ସମସ୍ତଙ୍କ ପ୍ରତି ଭୟ ରହିଛି। ତ ମୁଁ ବନ ବିଭାଗକୁ ନିବେଦନ କରୁଛି, ଯଥାଶୀଘ୍ର ଆସିକି ନିଆଁଟା ଲିଭେଇ ଦିଅନ୍ତୁ।
ପ୍ରାୟ ଘଣ୍ଟାଏ କାଳ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ସହଯୋଗୀ କୋରାପୁଟ କାଉନସିଲର କାଦମ୍ବିନୀ ସେଠୀ, ସନ୍ଧ୍ୟାରାଣୀ ଜେନା, ସୋମନାଥ ଜେନା। ଧନ୍ୟବାଦ ଜଣାଇଲେ କୋରାପୁଟ ନ୍ୟୁଜ୍ 7 ସାମ୍ବାଦିକ ଅମିତ ହୋତା। Bureau report, Dhanush express.
ବଡ଼ ଡାଳ ଆଣିଲେ ହିଁ ସେ ଭିତରେ ପଶିହବ।